ହ୍ୟାଲୋ ପିଲାମାନେ, ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ତୁମ ପାଇଁ ଏମିତି ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛୁ, ଯାହା ତୁମକୁ ନିଶ୍ଚିତ ରୂପେ S1 ପରୀକ୍ଷାରେ 40ରୁ 40 ନମ୍ବର ରଖିବାରେ ସାହାଯ୍ୟ କରିବ। ଯଦି ତୁମେ ଗଣିତର MCQକୁ ଭୟ କରୁଛ, ତୁମ ମନରେ MCQ ପାଇଁ ଯଦି କିଛି ସନ୍ଦେହ ରହିଛି, ତାହେଲେ ଏ ଭିଡ଼ିଓଟି ନିଶ୍ଚିତ ରୂପେ ତୁମକୁ ସାହାଯ୍ୟ କରିବ। ତୁମେ ଯଦି A+ grade 95%ରୁ ଅଧିକ ଆଣିବାକୁ ଚାହୁଁଛ, ତାହେଲେ ଭିଡ଼ିଓଟିକୁ ନିଶ୍ଚିତ ରୂପେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିନେବା। ପ୍ରତିଟି ପ୍ରଶ୍ନ ଏଥିରେ ଇମ୍ପୋର୍ଟାଣ୍ଟ ରହିଛି, ଯେଉଁଥିରେ ଆମେ ସର୍ଟକଟ୍ ଟ୍ରିକ୍ରେ ସବୁ ସମାଧାନ କରିଦେବୁ, ତୁମେ ସେସବୁର ଉତ୍ତର ପାଇଯିବ। ତାହେଲେ ଚାଲ ପିଲାମାନେ, ଡେରି ନକରି ପ୍ରଥମ ପ୍ରଶ୍ନ ଆରମ୍ଭ କରିନେବା। ଦେଲା ଏ ସବସେଟ୍ ବି, କହିଲା ଏଟି ବିର ଏକ ସବସେଟ୍ ଅଟେ। ତ ଏଠି ଆମେ ଦେଖିବା ଯେ ମନେକର ଏଠି ଯଦି ଏଟା 2 3 ନେଇଯିବା ଆମେ, ବିଟି କ'ଣ ହେବ? ତାର ବଡ଼ ସେଟ୍ ସବସେଟ୍ ହେବ 1 2 3 4। ତ ସେ କହୁଛି ଚାରୋଟି ଅପସନ୍ ଭିତରୁ କ'ଣ ହେବ? ତ ଆମେ ଦେଖିବା ଏ ଇଣ୍ଟରସେକ୍ସନ୍ ବି ଦେଖିବା। ତ ଆମେ ଦେଖିବା ଏ ଇଣ୍ଟରସେକ୍ସନ୍ ବି ଯଦି କରିବା, ତାହେଲେ କ'ଣ ହେବ ନା ଏ ଇଣ୍ଟରସେକ୍ସନ୍ ବି କଲେ ଏଠି କ'ଣ ଆସିବ ନା ଏ ହିଁ ଆସିବ, କାହିଁକିନା ଏର ସମସ୍ତ ଉପାଦାନ ବି ଭିତରେ ଅଛି। ତେଣୁ ଅପସନ୍ ଏଟି ଠିକ୍ ହେଇଯିବ। ପୁଣି ଦେଖିବା ଏ ୟୁନିୟନ୍ ବି, ଏଟି ଯେହେତୁ ବିଟି ବଡ଼ ସେଟ୍, ଏଟି ଛୋଟ ସେଟ୍ ଅଛି, ଏଣୁ ଏ ୟୁନିୟନ୍ ବି କଲେ ଆମର ଉତ୍ତର କ'ଣ ଆସିବ ନା ବି ଆସିବ, ଏ ନୁହଁ। ଏ ଇଣ୍ଟରସେକ୍ସନ୍ ବିରେ କ'ଣ ଆସିବ ନା ଏ ଇଣ୍ଟରସେକ୍ସନ୍ ବିରେ ବି ନୁହଁ, ଏ ଆସିବ। ତେଣୁ ଆମର ଏଠି ଅପସନ୍ ଏଟି ହେଇଯିବ ଠିକ୍ ଆନ୍ସର୍, ଯେ A intersection B equal to A ହିଁ ହେବ। ନେକ୍ସଟ ଯିବା ପିଲାମାନେ, ତୁମର ସମସ୍ତ ପ୍ରଶ୍ନ ତୁମେ ଖାତାରେ ସଲ୍ଭ କର। ଶେଷରେ ତୁମର 20ରୁ କେତେ ନମ୍ବର ଆସିବ ଆମକୁ କମେଣ୍ଟ ବକ୍ସରେ ଫଟାଫଟ ଜଣାଅ। ପ୍ରତି ପ୍ରଶ୍ନର ଉତ୍ତର ଆମକୁ କମେଣ୍ଟ ବକ୍ସରେ ତୁମେ କମେଣ୍ଟ କର। ପ୍ରଶ୍ନ ନମ୍ବର 2 ଦେଖିବା। ଦେଲା A dash intersection B dash. ତ ପିଲାମାନେ ଆମେ ଜାଣିଛନ୍ତି ଡିମଗରଙ୍କ ନିୟମ, ଆମେ ଜାଣିଛନ୍ତି ଡିମଗରଙ୍କ ନିୟମରେ A dash intersection B ଡ୍ୟାସ୍ର formula ଆମକୁ ଜଣାଅଛି। ତ କ'ଣ ଜଣାଅଛି ନା ଏ ଡ୍ୟାସ୍ ଇଣ୍ଟରସେକ୍ସନ୍ ବି ଡ୍ୟାସ୍ର ସୂତ୍ର ହେଉଛି କ'ଣ ନା ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍। ସେହିଭଳି ଏ ଡ୍ୟାସ୍ ୟୁନିୟନ୍ ବି ଡ୍ୟାସ୍ର କ'ଣ ହେବ ନା ଏ ଇଣ୍ଟରସେକ୍ସନ୍ ବିର ହୋଲ୍ ଡ୍ୟାସ୍ ହେବ। ତ ପିଲାମାନେ ଏଠି ତୁମେ ଦେଖିପାର, ଯଦି ଏପଟେ ଇଣ୍ଟରସେକ୍ସନ୍ ରହିଲା ତାହେଲେ ଏପଟେ ୟୁନିୟନ୍ ହେଉଛି, ଏପଟେ ୟୁନିୟନ୍ ରହିଲେ ଏପଟେ ଇଣ୍ଟରସେକ୍ସନ୍ ରହୁଛି। ତେଣୁ ଏଠି କ'ଣ ହେଇଯିବ ଆମର କୋ ଅପସନ୍ଟି ଠିକ୍ ହେଇଯିବ, ଅପସନ୍ ଆମର ହେଇଯିବ ସି ଅପସନ୍ଟି ହେଇଯିବ ଠିକ୍ ଆନ୍ସର୍, ଏ ୟୁନିୟନ୍ ବିର ହୋଲ୍ ଡ୍ୟାସ୍ ହେଇଯିବ ଠିକ୍ ଆନ୍ସର୍। ବୁଝିପାରିଲେ ପିଲାମାନେ? ଏଇଟା ହେଉଛି କାହାର ନା ଡିମଗରଙ୍କ ନିୟମ। ଡିମଗରଙ୍କ ନିୟମ ଅନୁସାରେ ଏ ନିୟମଟି ଆମେ ଏଠି ଆପ୍ଲାଏ କଲେ। ପ୍ରଶ୍ନ ନମ୍ବର 3 ଯିବା ପିଲାମାନେ, ବଢ଼ିଆ ପ୍ରଶ୍ନଟିଏ, ଚକୋଲେଟ୍ ପ୍ରଶ୍ନ। ଏ ଇଣ୍ଟରସେକ୍ସନ୍ ବି ଦେଇଛି 1, ମୋଡ଼ ଏ ଦେଇଛି 10, ମୋଡ଼ ବି ଦେଇଛି 10, ଏ ୟୁନିୟନ୍ ବି କେତେ ପଚାରିଛି। ଆମେ ଜାଣିଛନ୍ତି ଏ ୟୁନିୟନ୍ ବିର ମୋଡ଼ ହେଉଛି କ'ଣ ନା mod A plus mod B minus A intersection B। ତ ପକାଇ ଦିଅ ପିଲାମାନେ, 10 ପ୍ଲସ୍ 3 ମାଇନସ୍ 1, 10ରେ 3 ମିଶିଲେ 13, 13ରୁ 1 ଗଲେ କେତେ ରହିଲା 12। ଅପସନ୍ ସି ହେଇଗଲା ନା ଏଠି ଠିକ୍ ଆନ୍ସର୍। ଭେରି ଗୁଡ୍, ଫଟାଫଟ କମେଣ୍ଟ ବକ୍ସରେ କମେଣ୍ଟ କରିଦେବା। ନେକ୍ସଟ ପ୍ରଶ୍ନକୁ ଯିବା। ଗୁଡ୍ ଗୁଡ୍ ଗୁଡ୍, ଅନ୍ୟମାନେ ମଧ୍ୟ କମେଣ୍ଟ କରିନେବା। ସବୁଠାରୁ କ୍ଷୁଦ୍ରତମ ମୌଳିକ ସଂଖ୍ୟାଟି କିଏ? ତ ଏ ଭିତରୁ ଆମେ ଦେଖିବା ଭିତରୁ ସବୁଠୁ ଛୋଟ ମୌଳିକ ସଂଖ୍ୟା କିଏ? 2 5 3 7 ଭିତରୁ ମୌଳିକ ସଂଖ୍ୟାଟି କିଏ ହେଇଯିବ? ସବୁଠୁ ଛୋଟ ମୌଳିକ ସଂଖ୍ୟାଟି କିଏ ହେଇଯିବ ପିଲାମାନେ? ନା ଦୁଇଟି ଏକ ମୌଳିକ ସଂଖ୍ୟା, କାହିଁକିନା ଦୁଇରେ ମଧ୍ୟ ଦୁଇଟି ହିଁ ଗୁଣନୀୟକ ଅଛି, 2 1 ଓ 2 ଯେହେତୁ, ତେଣୁ ଦୁଇଟି ମଧ୍ୟ ସବୁଠାରୁ କ୍ଷୁଦ୍ର ମୌଳିକ ସଂଖ୍ୟା ହେବ। ପରବର୍ତ୍ତୀ ପ୍ରଶ୍ନ ଆସିଲା। ପରବର୍ତ୍ତୀ ପ୍ରଶ୍ନ କହିଲା ଯେ 125ର ଘାତ 1/3। ତ 125ର ଘାତ 1/3 ହେଲେ ଆମେ କ'ଣ କରିବା? 125 କହିଲେ ଆମେ କ'ଣ ଜାଣିଛେ ନା 5ର ଘାତ 1/3, 5ର ଘାତ 3ର ଘାତ 1/3। ତ ଆମେ କ'ଣ କଲେ 3କୁ 3 କଟିଗଲା, ଆଉ ରହିଲା କେତେ 5। ଅପସନ୍ ବି ହେଇଯିବ ଏଠି ଆମର ଆନ୍ସର୍। ପିଲାମାନେ ସହଜ ନା? ଫଟାଫଟ ତୁମେ ସଲ୍ଭ କରି କମେଣ୍ଟ ବକ୍ସରେ ଆନ୍ସର୍ ଦେଇଦେବା। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 6, ପୁଣି ଥରେ ସହଜ ପ୍ରଶ୍ନଟି। P x equal to 8x square minus 2x cube minus 5x minus 6 ହେଲେ ପି ମାଇନସ୍ 1 କେତେ? ତ ଆମେ ଏକ୍ସ ଜାଗାରେ ମାଇନସ୍ 1 ନେଇଯିବା, ତାହେଲେ 8 ମାଇନସ୍ 1ର ହୋଲ୍ ସ୍କୋୟାର ମାଇନସ୍ 2 ମାଇନସ୍ 1ର ହୋଲ୍ କ୍ୟୁବ୍ ପ୍ଲସ୍ 5 ଇଣ୍ଟୁ ମାଇନସ୍ 1 ଇକ୍ୱାଲ୍ ଟୁ ମାଇନସ୍ 6। ତ ଏଠି ଆମେ ଜାଣିଛନ୍ତି କ'ଣ ମାଇନସ୍ 1ର ସ୍କୋୟାର ପ୍ଲସ୍ 1 ହେଇଯିବ, ପ୍ଲସ୍ 1 ଇଣ୍ଟୁ 8 ପ୍ଲସ୍ 1 ହେଇଯିବ, ମାଇନସ୍ 1ର କ୍ୟୁବ୍ ମାଇନସ୍ 1 ମାଇନସ୍ 2 ଇଏ କେତେ ହେଇଯିବ ନା ପ୍ଲସ୍ 2 ହେଇଯିବ। ସେମିତି ମାଇନସ୍ 1 ଇଣ୍ଟୁ 5 ମାଇନସ୍ 5 ମାଇନସ୍ 6 ମାଇନସ୍ 6 ହେଇଯିବ। ଇଏ ଆମର ମାଇନସ୍ 6 ହେଇଗଲେ କେତେ ରହିଲା ଏଠି ଆମର? ଇଏ ହେଇଗଲା କେତେ ନା ମାଇନସ୍ 10 ମାଇନସ୍ 11, ଆନ୍ସର୍ ହେଇଗଲା ମାଇନସ୍ 1। ମାଇନସ୍ 1 ଅପସନ୍ ଭିତରେ ନାହିଁ, କିନ୍ତୁ ଉତ୍ତର ହେବ ଆମର ମାଇନସ୍ 1 ହେଇଯିବ ଆନ୍ସର୍। ବୁଝିପାରିଲେ ପିଲାମାନେ? ନେକ୍ସଟ ପ୍ରଶ୍ନ ଯିବ, ପ୍ରଶ୍ନ ନମ୍ବର 7 ଦେଖିବା। ଦେଲା ଏକ ଦ୍ୱିଘାତ ପଲିନୋମିଆଲର ଉତ୍ପାଦକ ଦ୍ୱୟ x minus 2 x minus 3 ହେଲେ ପଲିନୋମିଆଲଟି କେତେ? ତ ଆମେ ଏଠି ଦେଖିବା କେତେ ଦେଲା ନା x minus 2 into x minus 3। ତ ଆକୁ ଆମେ ଗୁଣନ କରିଦେବା, ଗୁଣନ କଲେ କେତେ ହେଇଯିବ ନା ଏକ୍ସ ସ୍କୋୟାର, ଏକ୍ସରେ ଗୁଣି ଦିଅ ଫାଷ୍ଟ, ଏକ୍ସ ସ୍କୋୟାର ମାଇନସ୍ 3 ଏକ୍ସ, ତାପରେ ମାଇନସ୍ 2ରେ ଗୁଣିବା minus 2 x minus minus plus 6, ତାହେଲେ ଏକ୍ସ ସ୍କୋୟାର ମାଇନସ୍ 5 ଏକ୍ସ ପ୍ଲସ୍ 6। ଅପସନ୍ କେଉଁଠି ଅଛି? ସିଟି ନା ପିଲାମାନେ? Good good good. Next ପ୍ରଶ୍ନକୁ ଯିବା, ପ୍ରଶ୍ନ ନମ୍ବର 8 ଦେଖିବା। ପୁଣି ଚକୋଲେଟ୍ ପ୍ରଶ୍ନଟି ଆସିଲା।
3ର ଘାତ ଏକ୍ସ ପ୍ଲସ୍ 1 ପ୍ଲସ୍ 3ର ଘାତ ଏକ୍ସ ଇକ୍ୱାଲ୍ ଟୁ 12। ତ ଆକୁ ଆମେ ଯେତେବେଳେ ଅଲଗା ଅଲଗା କରିବା, ତାହେଲେ କ'ଣ ହେଇଯିବ ନା 3ର ଘାତ ଏକ୍ସ ଇଣ୍ଟୁ 3ର ଘାତ 1 ମିଶାଣ 3ର ଘାତ ଏକ୍ସ ଇକ୍ୱାଲ୍ ଟୁ 12। ତ ଆମେ ଦେଖିବା ଉଭୟର କ'ଣ ଅଛି ନା 3ର ଘାତ ଏକ୍ସ, 3ର ଘାତ ଏକ୍ସ ଅଛି। ତାହେଲେ 3ର ଘାତ ଯଦି ଏକ୍ସ କମନ୍ କରିବା, ଏଠି ରହିଲା କେତେ? 3ର ଘାତ 1 ବା 3 ପ୍ଲସ୍ ଏଠୁ 3ର ଘାତ ଏକ୍ସ ପଳେଇଛି, ଆଉ ରହିଲା 1 ଇକ୍ୱାଲ୍ ଟୁ 12। 3ର ଘାତ ଏକ୍ସ ଇଣ୍ଟୁ 4 ଇକ୍ୱାଲ୍ ଟୁ 12। ତ ଆମେ କାଟିଦେବା, 4ରେ ଯଦି କାଟିଦେବା ତାହେଲେ କାଟିଦିଅ, 4 1 4, 4 3 12। ତାହେଲେ 3ର ଘାତ ଏକ୍ସ ଇକ୍ୱାଲ୍ ଟୁ ପଡ଼ 3ର ଘାତ 1, 3 3 କଟିଲା, ଏକ୍ସ ଇକ୍ୱାଲ୍ ଟୁ ଆସିଲା 1। ଅପସନ୍ ଏ ହେଇଗଲା ନା ପିଲାମାନେ ଏଠି ଉତ୍ତର? ଗୁଡ୍, ଗୁଡ୍, ଗୁଡ୍। ବୁଝିପାରୁଛନ୍ତି ସମସ୍ତେ? ଫଟାଫଟ କମେଣ୍ଟ ବକ୍ସରେ ଆନ୍ସର୍ କରିଦେବା। ପିଲାମାନେ ଏତେ ଭଲ ପାଇବାର ସହ ଭିଡ଼ିଓଟିକୁ ଦେଖୁଛନ୍ତି, ଦୟାକରି ଚ୍ୟାନେଲଟିକୁ ଲାଇକ୍ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର କରିଦେବା। ଚ୍ୟାନେଲରେ ପ୍ରଥମ ଥର ଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେଇ ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ ରଖିବା, ଯାହାଫଳରେ ଆମେ ଭିଡ଼ିଓ ଅପଲୋଡ଼ କରୁ କରୁ ତୁମେ ଜାଣିପାରିବ। ପ୍ରଶ୍ନ ଦେଲା ଗୋଟିଏ ସମୀକରଣର ଦୁଇଟି ମୂଳ 3 ଓ 5। ତ ସେ ଦେଇଛି ଏକ୍ସ ଇକ୍ୱାଲ୍ ଟୁ ଗୋଟେ 3 ଆଉ ଗୋଟେ ଏକ୍ସ ଇକ୍ୱାଲ୍ ଟୁ ଦେଇଛି 5। ତ ଆମେ କ'ଣ କରିବା? ବାଁ ପଟେ ଆଣ, ଏକ୍ସ ମାଇନସ୍ 3 ହେଇଯିବ, ଆକୁ ବାଁ ପଟେ ଆଣିଲେ ଏକ୍ସ ମାଇନସ୍ 5 ଇକ୍ୱାଲ୍ ଟୁ 0। ତ ଗୁଣି ଦିଅ ପିଲାମାନେ, ଏକ୍ସ ଗୁଣି ଦେବା ପ୍ରଥମେ, ଏକ୍ସ ସ୍କୋୟାର ମାଇନସ୍ 5 ଏକ୍ସ, 3ରେ ଗୁଣି ଦିଅ ମାଇନସ୍ 3ରେ, ମାଇନସ୍ 3 ଏକ୍ସ ମାଇନସ୍ ମାଇନସ୍ ପ୍ଲସ୍ 5 equal to 0। ତାହେଲେ ଏକ୍ସ ସ୍କୋୟାର ମାଇନସ୍ 8 ଏକ୍ସ ପ୍ଲସ୍ 5 ଇକ୍ୱାଲ୍ ଟୁ 0। ଆନ୍ସର୍ କେଉଁଠି ହେଇଯିବ ପିଲାମାନେ? ଆମର ଆନ୍ସର୍ କାହା ସହିତ ମିଶିଗଲା ନା ଅପସନ୍, ତ ଏଠି ଆମେ ଦେଖିବା 3 ପଞ୍ଚା 15, ତ ଅପସନ୍ ସି ହେଇଗଲା ଏଠି ଆମର ଆନ୍ସର୍। ଅପସନ୍ ସି ହେଇଗଲା ଏଠି ଆମର ଆନ୍ସର୍ ହେଇଗଲା ଅପସନ୍ ସି। ନେକ୍ସଟ ଯିବା ପ୍ରଶ୍ନ ନମ୍ବର 9 10 ଯିବା। ପୁଣି ସହଜ ପ୍ରଶ୍ନଟି ଆସିଲା। ତ ଆମେ କ'ଣ କରିବା ନା 4 ଘାତ ଏକ୍ସ ଅଛି, ଆକୁ ଅଲଗା ଅଲଗା କରିନେବା। 4 ଘାତ ଏକ୍ସ ଇଣ୍ଟୁ 4 ଘାତ 1, ଯେହେତୁ ଏଠି 4 ଘାତ ଏକ୍ସ ପ୍ଲସ୍ 1 ଅଛି, ତେଣୁ ଆକୁ ଯଦି ଭାଙ୍ଗିବା 4 ଘାତ ଏକ୍ସ ହେବ, 4 ଘାତ 1 ହେବ, ପ୍ଲସ୍ ଇଏ ହେଲା 2 ଘାତ 2 ଏକ୍ସ। ଆକୁ ଆମେ କ'ଣ କରିବା? ବ୍ରାକେଟ୍ କରିଦେବା, ଇକ୍ୱାଲ୍ ଟୁ ହେଇଗଲା ଇଏ 40। ତ ଏଠି 4 ଘାତ ଏକ୍ସ କହିବା ଯାହା, 2 ଘାତ 2 ଏକ୍ସ କହିବା ତାହା, ଇଣ୍ଟୁ 4 ପ୍ଲସ୍ 2 ଏକ୍ସ, 2 ଘାତ 2 ଏକ୍ସ ଇକ୍ୱାଲ୍ ଟୁ 40। ତ ଆମେ ଏଠି କ'ଣ କରିବା? କମନ୍ ବାହାର କରିଦେବା। ଏଠି କ'ଣ ଅଛି ଆମର? 2 ଘାତ 2 ଏକ୍ସ ଅଛି, 2 ଘାତ 2 ଏକ୍ସ କମନ୍ କାଢ଼ିଲେ ଏଠି ହେଲା 4, ଇଏ ପଳେଇଛି ପୁରାପୁରି କମନ୍, ତ ରହିଲା ଆଉ 1 ଇକ୍ୱାଲ୍ ଟୁ କେତେ ହେଇଗଲା? 40 ହେଲା। ତାହେଲେ ଏଠି କେତେ ହେଲା ନା 2 ଘାତ 2 ଏକ୍ସ ଇଣ୍ଟୁ 5 ଇକ୍ୱାଲ୍ ଟୁ 40। ତ 5କୁ କାଟିଦେବା, 5 1 5, 5 ଶୂନ। ତ 2 ଘାତ ଏକ୍ସ ଇକ୍ୱାଲ୍ ଟୁ 8 କହିବା ଯାହା, 2 ଘାତ 3 କହିବା ତାହା। ତ ଏଠି କ'ଣ ହେଇଯିବ ନା 2କୁ 2 କଟିଗଲା, ତାହେଲେ 2 ଏକ୍ସ ଇକ୍ୱାଲ୍ ଟୁ କେତେ ରହିଲା ନା 3। ତାହେଲେ ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଗଲା ନା 3 ବାଇ 2। ଆନ୍ସର୍ ହେଇଗଲା କେଉଁଟା? 3 ବାଇ 2 କେଉଁଟା ହେଉଛି ଆମର ଆନ୍ସର୍ ପିଲାମାନେ? ଅପସନ୍ ଡି ହେଉଛି ନା ଆନ୍ସର୍। ବୁଝିପାରିଲେ ନା ପୁଣି ଥରେ ବୁଝେଇଦେବି? ପୁଣି ଥରେ ଦେଖିଦେବା ନହେଲେ। ଦେଖ ପ୍ରଶ୍ନଟି। ତ ଆକୁ ଆମେ ଯେତେବେଳେ ଅଲଗା ଅଲଗା କରିବା, ଇଏ ହେଇଯିବ କେତେ ନା 4 ଘାତ ଏକ୍ସ ଇଣ୍ଟୁ 4 ଘାତ 1 ମିଶ୍ରଣ 2 ଘାତ 2 ଏକ୍ସ ଇକ୍ୱାଲ୍ ଟୁ କେତେ ରହିଲା ଏଠି? 40। 4 ଘାତ ଏକ୍ସ କହିବା ଯା, 2 ଘାତ 2 ଏକ୍ସ କହିବା ତାହା, 4 ଘାତ 1 ପ୍ଲସ୍ 2 ଘାତ 2 ଏକ୍ସ ଇକ୍ୱାଲ୍ ଟୁ ଇଏ ହେଇଗଲା ଆମର 40। ତ ଏଠି 2 ଘାତ 2 ଏକ୍ସ ଯେହେତୁ ଅଛି, ଆକୁ କମନ୍ କାଢ଼ିଦେଲେ ଇଏ ରହିଲା 4 ପ୍ଲସ୍ 1 ଇକ୍ୱାଲ୍ ଟୁ 40। ତ ଏଠି କେତେ ହେଇଗଲା ନା 2 ଘାତ 2 ଏକ୍ସ ଇଣ୍ଟୁ 5 ଇକ୍ୱାଲ୍ ଟୁ 40। ତାକୁ ଆମେ କାଟିଦେବା, 5 1 5 1 5, 5 ଶୂନ 40। ତ 2 ଘାତ 2 ଏକ୍ସ ଇକ୍ୱାଲ୍ ଟୁ ଏପଟେ କେତେ ହେଇଯିବ? 8 କହିଲେ 2 ଘାତ 3, ତ 2 2 କଟିଗଲା, 2 ଏକ୍ସ ଇକ୍ୱାଲ୍ ଟୁ 3, ଏକ୍ସ ଇକ୍ୱାଲ୍ ଟୁ କେତେ ହେଇଯିବ ନା 3 ବାଇ 2। ଆନ୍ସର୍ ହେଇଗଲା ଅପସନ୍ ଡି ହେଇଗଲା ନା ଏଠି ଆନ୍ସର୍। ବୁଝିପାରିଲେ ପିଲାମାନେ? ଭେରି ଗୁଡ୍। ନେକ୍ସଟ ପ୍ରଶ୍ନକୁ ଯିବା, ପ୍ରଶ୍ନ ନମ୍ବର 11 ଦେଖିବା। ଦେଲା ତ୍ରିଭୁଜ ଏବିସିରେ, ଏଠି ଗୋଟେ ଆମକୁ ତ୍ରିଭୁଜ ଦେଇଛି। ତ୍ରିଭୁଜ ଏବିସିରେ ସେ କହୁଛି ତ୍ରିଭୁଜ ଏଟି ଦେଇଛି 57, ଠିକ୍ ସେମିତି ତ୍ରିଭୁଜ ବି କୋଣଟି ଦେଇଛି କେତେ ଆମକୁ? 73। ତାହେଲେ ତ୍ରିଭୁଜ ସିଟି କେତେ? ତ ଆମେ ଏ ଦୁଇଟି ମିଶାଇ ଦେବା, 10 5, ଇଏ ହେଇଗଲା ଆମର କେତେ? 113। ଯଦି ଦୁଇଟି କୋଣ ଏ ଆଉ ବି 113 ପଡ଼ିଲା, ତାହେଲେ ସି ପାଇଁ କେତେ ରହିବ ପିଲାମାନେ? ନା 180 ମାଇନସ୍ 113, ଆଉ ରହିଲା କେତେ ପିଲାମାନେ? 50 ନା? ଭେରି ଗୁଡ୍। ଅପସନ୍ ହେଇଯିବ 11 ହେଇଯିବ, ଅପସନ୍ ସି ହେଇଯିବ 50। ସହଜ ପ୍ରଶ୍ନଟି ପିଲାମାନେ। ପ୍ରଶ୍ନ ନମ୍ବର 12 ଦେଖିବା। ଗୋଟେ ତ୍ରିଭୁଜରେ ସର୍ବାଧିକ କେତୋଟି ସ୍ଥୂଳ କୋଣ ରହିପାରିବ? ଗୋଟେ ତ୍ରିଭୁଜରେ ଆମେ ଦେଖିବା ସବୁବେଳେ ସ୍ଥୂଳ କୋଣ କ'ଣ ରହିବ ନା ଗୋଟିଏ ହିଁ ସ୍ଥୂଳ କୋଣ ରହିପାରିବ, ଆଉ ସୂକ୍ଷ୍ମ କୋଣ ଦୁଇଟା ରହିବ। ଗୋଟେ ସ୍ଥୂଳ କୋଣ ତ୍ରିଭୁଜରେ ଗୋଟିଏ ସ୍ଥୂଳ କୋଣ ରହିପାରିବ। ଅପସନ୍ ଏଠି କେଉଁଟା ହେଇଯିବ ନା ଏ ହେଇଯିବ ଏଠି ଆମର ଆନ୍ସର। ବୁଝିପାରିଲେ? ପ୍ରଶ୍ନ ନମ୍ବର 13 ଦେଖିବା। ପ୍ରଶ୍ନ ନମ୍ବର 13ରେ କହିଲା ଯେ ତ୍ରିଭୁଜ ଏ ବି ସିରେ ଏଙ୍ଗେଲ ଏ ଦେଇଦେଇଛି 50, ଆଉ କ'ଣ ଦେଇଛି ନା ଏ ବି ଇକ୍ୱାଲ୍ ଟୁ ଏସି, ଏ ବି ବାହୁଟି ଯାହା ଏସି ବାହୁଟି ତାହା। ତାହେଲେ ଆମେ ଦେଖିବା ଯଦି ବାହୁ ଦୁଇଟା ସମାନ ହେଲା ତାହେଲେ ତାର କ'ଣ ହେବ ନା କୋଣ ଦୁଇଟି ବି ସମାନ ହେବ। ତାହେଲେ ଏ କୋଣଟି ଯାହା ହେବ ଏ କୋଣଟି ତାହା ହେବ। ତ ଆମେ ଦେଖିଲେ ଗୋଟେ କୋଣ ପଳେଇଛି କେତେ? 50। ତ 180ରୁ ଯଦି 50 ପଳେଇଲା ଆଉ ରହିଲା କେତେ? 130। ତାହେଲେ ବି ଆଉ ସି ମିଶିଲା ବେଳେ 130 ହେବ। ବି ସି ମିଶିଲେ ଯେହେତୁ 130 ହେବ, ତାକୁ ଆମେ ଦୁଇ ଭାଗ କରିଦେବା।
130 2 ଭାଗ କଲେ କେତେ ହେଇଯିବ ନା 65 ହେଇଯିବ। ତାହେଲେ ବି ହେଇଯିବ 65, ସି ହେଇଯିବ 65। ଆମକୁ ଏଙ୍ଗେଲ ସି ମାଗିଛି, ଏଙ୍ଗେଲ ସିଟି ହେଇଯିବ କେତେ ପିଲାମାନେ? 65 ହେଇଯିବ। ବୁଝିପାରିଲେ? Very good, very good. Comment ବକ୍ସରେ ଫଟାଫଟ କମେଣ୍ଟ କରିଦେବା। ତ୍ରିଭୁଜ ABCରେ ପୁଣି ଗୋଟେ ସହଜ ପ୍ରଶ୍ନଟି ଆସିଲା। ତ୍ରିଭୁଜ ABCରେ AB ବାହୁଟି ଯାହା, BC ବାହୁଟି ତାହା। ଏଙ୍ଗେଲ ବି ଦେଇଛି 40। ଦେଖିବା ପିଲାମାନେ, ଯେହେତୁ ବାହୁ ଦୁଇଟି ସମାନ ଅଛି, ଗୋଟେ ତ୍ରିଭୁଜର ଦୁଇଟି ବାହୁ ସମାନ ହେଲେ ତାର ସମ୍ମୁଖୀନ କୋଣ ଦୁଇଟି ସମାନ ହେବ। ତେଣୁ ସି କୋଣଟି ବି କେତେ ହେଇଯିବ? 40। ତାହେଲେ ବି ଓ ସି 40 40 କେତେ ପଳେଇଲା ପିଲାମାନେ? 80। ତାହେଲେ ଏଙ୍ଗେଲ ଏ ପାଇଁ କେତେ ବଳିବ? ଆଉ 100 ବଳିବ ନା? ତ୍ରିଭୁଜର ତିନି କୋଣର ସମଷ୍ଟି 180। ତେଣୁ ତ୍ରିଭୁଜ ଏଙ୍ଗେଲ ଏଟି ହେଇଯିବ ଏଠି ଆମର 100 ହେଇଯିବ। ଅପସନ୍ ହେଇଯିବ ଏଠି ସି ହେଇଯିବ ଆନ୍ସର୍। ବୁଝିପାରିଲେ ପିଲାମାନେ? Very good. Next ପ୍ରଶ୍ନ ଯିବା। ଗୋଟେ ABC ସମକୋଣୀ ତ୍ରିଭୁଜରେ ସେ କହୁଛି ABC ଗୋଟେ ସମକୋଣୀ ସମଦ୍ୱିବାହୁ ତ୍ରିଭୁଜ, ଏଙ୍ଗେଲ ବିଟା ଦେଇଦେଇଛି ସମକୋଣ। ତ ଆମେ ଦେଖିବା, ଯେହେତୁ ଏଠି ସମକୋଣ ପଳେଇଲା, ଏଙ୍ଗେଲ ବିଟି ସମକୋଣ ପଳେଇଲା, ତାହେଲେ angle A plus angle C କେତେ ରହିବ? ଆଉ 90 ରହିବ, ଯେହେତୁ ଗୋଟେ କୋଣ 90 ପଳେଇଲା। ପୁଣି ଯେହେତୁ AB ବାହୁଟା ଯାହା AC ବାହୁଟା ତାହା, AB ବାହୁ ଯାହା BC ବାହୁ ତାହା, ତେଣୁ ଏଙ୍ଗେଲ ଏ ଯାହା ହେବ ଏଙ୍ଗେଲ ସି ତାହା ହେବ। ତାହେଲେ ଦୁଇଟା ଯାକ କୋଣ ଯେହେତୁ ସମାନ ହେବ, ଆମେ 90 ବାଇ 2 କରିଦେବା, 45। ତାହେଲେ ଏଙ୍ଗେଲ ଏ ହେଇଯିବ 45, ଏଙ୍ଗେଲ ସି ବି ହେଇଯିବ କେତେ? 45। ଅପସନ୍ ବି ହେଇଯିବ ଏଠି ଆମର ଆନ୍ସର୍। ବୁଝିପାରିଲେ ପିଲାମାନେ? ଫଟାଫଟ କମେଣ୍ଟ ବକ୍ସରେ ଆନ୍ସର୍ କରିଦେବା। Very good, very good. Next କହିଲା ଗୋଟେ ପଞ୍ଚଭୁଜ କ୍ଷେତ୍ରରେ କୋଣମାନଙ୍କର ସମଷ୍ଟି କେତେ? ଗୋଟେ ପଞ୍ଚଭୁଜର କୋଣମାନଙ୍କ ସମଷ୍ଟି ସୂତ୍ର ଆମେ ଜାଣିଛନ୍ତି। କ'ଣ ସୂତ୍ର ଜାଣିଛନ୍ତି ପିଲାମାନେ? ନା 2 ମାଇନସ୍ 4 ଇଣ୍ଟୁ 90। ତ ଏଠି ଏନ୍ ହେଉଛି କେତେ? ଏନ୍ଟା ହେଉଛି କେତେ ଏଠି? ଏନ୍ ହେଉଛି 5। ତାହେଲେ 2 ଇଣ୍ଟୁ 5 ମାଇନସ୍ 4 ଇଣ୍ଟୁ 90। ତ ଗୁଣି ଦିଅ, 2ରେ 5 ଗୁଣିଲେ 10, 10ରୁ 4 ଗଲେ 6, 6 ଇଣ୍ଟୁ 90, 6କୁ 90ରେ ଗୁଣିଲେ କେତେ ଆସିବ ପିଲାମାନେ? ଆଉ 540 ଆସିବ ନା? ଅପସନ୍ ସି ହେଇଯିବ ନା answer. Very good, very good. Option C ହେଇଗଲା ଏଠି ଆମର ଆନ୍ସର୍। ପ୍ରଶ୍ନ ନମ୍ବର 7 ଦେଖିବା। ଗୋଟେ ଚତୁର୍ଭୁଜର ବାହୁମାନଙ୍କର ମଧ୍ୟବିନ୍ଦୁକୁ କ୍ରମାନୁସାରେ ଯୋଗ କରାଗଲା। ଏଠି ଗୋଟେ ଚତୁର୍ଭୁଜ ଅଛି, ଏହାର ବାହୁମାନଙ୍କର ମଧ୍ୟବିନ୍ଦୁକୁ ଆମେ ଯୋଗ କରିବା। ବାହୁମାନଙ୍କର ମଧ୍ୟବିନ୍ଦୁ ଯୋଗ କଲେ ପିଲାମାନେ କ'ଣ ହେଇଯିବ? ଆର ବାହୁମାନଙ୍କର ମଧ୍ୟବିନ୍ଦୁ ଯଦି ଆମେ ଯୋଗ କରିବା, ତାହେଲେ ତାହା କ'ଣ ହେଇଯିବ? ଗୋଟେ ନା ସାମନ୍ତରିକ ଚିତ୍ରଟିଏ ହେଇଯିବ। ନେକ୍ସଟ ଯିବା ପିଲାମାନେ, ପ୍ରଶ୍ନ ନମ୍ବର 18 ଦେଖିବା ଆମେ। ଦେଲା ABCD ଗୋଟେ ଆୟତ ଚିତ୍ରଟି, ଏମିତି ଗୋଟେ ଚିତ୍ରଟି ଅଛି। ABCD ଗୋଟେ କି ଚିତ୍ର ଅଛି? ଗୋଟେ ଆୟତ ଚିତ୍ରଟି। ତ ଆୟତ ଚିତ୍ରରେ ସେ କ'ଣ ଦେଇଛି? କହୁଛି AB ଉପରେ ଗୋଟେ ବିନ୍ଦୁ ଅଛି ଏକ୍ସ, ସେଭଳି BC ଉପରେ ଗୋଟେ ବିନ୍ଦୁ ଅଛି, BC ଉପରେ ଗୋଟେ ବିନ୍ଦୁ ଅଛି ୱାଇ। ତ ସେ କହୁଛି କ'ଣ ଆମକୁ ନା ତ୍ରିଭୁଜ AYD, ତ୍ରିଭୁଜ AYD। ତ ଆମେ ଦେଖିବା AYDରେ ଭୂମି ହେଲା କେଉଁଟା ନା AD ହେଇଗଲା ଭୂମି, ଉଚ୍ଚତା ହେଇଯିବ କେଉଁଟା ନା ଏଇଟା ହେଇଯିବ ଉଚ୍ଚତା ହେଇଯିବ। ଆମେ ଦେଖିଲେ ଆର ଉଚ୍ଚତାଟା ଆୟତଚିତ୍ରର ଦୈର୍ଘ୍ୟ ସହିତ ସମାନ ହେଉଛି, ସେମିତି ତ୍ରିଭୁଜର ଭୂମିଟା ଆୟତଚିତ୍ର ପ୍ରସ୍ଥ ସହିତ ସମାନ ହେଉଛି। ସେମିତି କହିଲା ତ୍ରିଭୁଜ AD DXY, ତ୍ରିଭୁଜ XDXDC, ଏ ତ୍ରିଭୁଜରେ ଆମେ ଦେଖିବା ସେମ୍ ଆସିଲା। ଦେଖ, ଆମେ ଦେଖିବା ତ୍ରିଭୁଜ ଦୁଇଟି ଆସିଲା ଆମକୁ। ଉଭୟ ତ୍ରିଭୁଜରେ ଦେଖିବା କ'ଣ ନା ପ୍ରଥମ ତ୍ରିଭୁଜର ଏଠି ଆମେ ଦେଖିବା ଯେ ପ୍ରଥମ ତ୍ରିଭୁଜର ଭୂମି ସହିତ ପ୍ରଥମ ତ୍ରିଭୁଜର ଭୂମିଟି ଯାହା, ଦ୍ୱିତୀୟ ତ୍ରିଭୁଜର ଉଚ୍ଚତାଟି ତାହା, ପୁଣି ଦ୍ୱିତୀୟ ତ୍ରିଭୁଜର ଉଚ୍ଚତା ଯାହା, ପ୍ରଥମ ତ୍ରିଭୁଜର ଉଚ୍ଚତା ସହିତ ଦ୍ୱିତୀୟ ତ୍ରିଭୁଜର ଭୂମି ସମାନ। ତେଣୁ ଉଭୟର ଭୂମି ଓ ଉଚ୍ଚତା ଏଠି କ'ଣ ହେଇଯିବ? ସମାନ ହେଇଯିବ। ତେଣୁ ଉଭୟର କ୍ଷେତ୍ରଫଳ ମଧ୍ୟ କ'ଣ ହେଇଯିବ? ସମାନ ହେଇଯିବ, 17 ହିଁ ହେଇଯିବ। ଅପସନ୍ ଡି ହେଇଯିବ ଏଠି ଆମର ଆନ୍ସର୍। ପ୍ରଶ୍ନ ନମ୍ବର 19 ଯିବା। ଏକା ଭୂମି ସମ ଉଚ୍ଚତା ବିଶିଷ୍ଟ ଗୋଟେ ତ୍ରିଭୁଜ ସାମନ୍ତରିକ ଚିତ୍ର। ପିଲାମାନେ, ଏଠି ଗୋଟେ ମନେକର ଏମିତି ତ୍ରିଭୁଜଟିଏ ଅଛି, ଏ ତ୍ରିଭୁଜର ଭୂମି ଆଉ ଉଚ୍ଚତା ଯାହା, ଗୋଟେ ସାମନ୍ତରିକ ଚିତ୍ର ଏମିତି ଅଛି, ସାମନ୍ତରିକ ଚିତ୍ରରେ ମଧ୍ୟ ଭୂମି ଆଉ ଉଚ୍ଚତା ତାହା ହିଁ ଅଛି। ତାହେଲେ ପଚାରୁଛି କ୍ଷେତ୍ରଫଳର ଅନୁପାତ କେତେ? ତ୍ରିଭୁଜଟା ଆମେ ଦେଖିଲେ ତ୍ରିଭୁଜଟା ଗୋଟେ ଭାଗ ହେଲା ବେଳେ ସାମନ୍ତରିକ ଚିତ୍ରଟା ଆଉ ଗୋଟେ ଭାଗ ହେଲା, ତାମାନେ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ଦୁଇ ଭାଗ ହେଇଯିବ ନା? ଦୁଇ ଭାଗ ହେଇଯିବ। ତ୍ରିଭୁଜର କେତେ ହେଇଯିବ? ଗୋଟେ ଭାଗ। ତାହେଲେ କେତେ ହେଇଯିବ ନା ତ୍ରିଭୁଜଟା ଦେଖ ପିଲାମାନେ, ତ୍ରିଭୁଜଟି ହେଉଛି ଆମର ଏଠି ଗୋଟେ ଭାଗ, କିନ୍ତୁ ସାମନ୍ତରିକ ଚିତ୍ରଟି କ'ଣ ହେଇଯିବ? ପୁରା ଦୁଇ ଭାଗ। ଯେହେତୁ ସାମନ୍ତରିକ ଚିତ୍ରର କ୍ଷେତ୍ରଫଳ ମଧ୍ୟ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା, ତ୍ରିଭୁଜର ମଧ୍ୟ ହାଫ୍ ଇଣ୍ଟୁ ଭୂମି ଇଣ୍ଟୁ ଉଚ୍ଚତା। ତେଣୁ ଏଠି ଆମେ ଦେଖିବା ତ୍ରିଭୁଜର ଗୋଟେ ଭାଗ ହେଲା ବେଳକୁ ସାମନ୍ତରିକ ତ୍ରିଭୁଜର ଆଉ ଗୋଟେ ଭାଗ ହେଇଗଲା, ଦୁଇ ଭାଗ। ତାହେଲେ 1:2 ହେଇଗଲା ନା ଏଠି ଆନ୍ସର୍। Very good. Next ଯିବା ପ୍ରଶ୍ନ ନମ୍ବର 20। ତାହେଲେ ତ୍ରିଭୁଜ ABCରେ AX ହେଉଛି ଗୋଟେ ମଧ୍ୟମା, ABXର କ୍ଷେତ୍ରଫଳ 13, ଆର କ୍ଷେତ୍ରଫଳ କେତେ ଦେଇଛି? 13। ଯେହେତୁ BC ବାହୁକୁ ମଧ୍ୟମାଟି ଆମେ କାଟିଲେ, ତେଣୁ BX ଯାହା CX ତାହା, ଭୂମିଟି ଦୁଇ ଭାଗ ହେଇଗଲା। କିନ୍ତୁ ଏ ତ୍ରିଭୁଜର ଯେହେତୁ ଭୂମି ଗୋଟେ, ତେଣୁ ଉଚ୍ଚତା ମଧ୍ୟ ସମାନ ହେବ। ଭୂମି ସମାନ ଆଉ ଉଚ୍ଚତା ସମାନ ହେଲା, ତେଣୁ ABX ତ୍ରିଭୁଜର କ୍ଷେତ୍ରଫଳ ଯାହା, ACX ତ୍ରିଭୁଜର କ୍ଷେତ୍ରଫଳ ମଧ୍ୟ ତାହା ହେବ। ଯଦି ପୁରା ତ୍ରିଭୁଜର କ୍ଷେତ୍ରଫଳ ଆମେ ମାଗିବା, ତାହେଲେ 13 13 ମିଶିଲେ କେତେ ହେଇଯିବ? 26 ହେଇଯିବ ନା? ଅପସନ୍ ବି ହେଇଯିବ ଏଠି ଆନ୍ସର୍। ପିଲାମାନେ, ଆମର 20ଟି ପ୍ରଶ୍ନ ତ ସରିଯାଇଛି। ତୁମର 20ରୁ କେତେ ନମ୍ବର ରହିଲା ଆମକୁ କମେଣ୍ଟ ବକ୍ସରେ ଜଣାଇବା। ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ଦୟାକରି ଲାଇକ୍ ଟିକେ କରିଦେବା, ସବସ୍କ୍ରାଇବ୍ ଟିକେ କରିଦେବା, ସାଙ୍ଗମାନଙ୍କ ସହିତ ସେୟାର ଟିକେ କରିଦେବା। ଏଭଳି ଅନେକ ଶିକ୍ଷଣୀୟ ଭିଡ଼ିଓ ଆମ ଚ୍ୟାନେଲର ଡିସ୍କ୍ରିପ୍ସନରେ ଦିଆଯାଇଛି।
ଯଦି ଚ୍ୟାନେଲରେ ପ୍ରଥମ ଥର ଅଛନ୍ତି, ତାହେଲେ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ତୁମ ନମ୍ବର ବଢ଼ାଇବା ଆମ ଚ୍ୟାନେଲର ଏକମାତ୍ର ଲକ୍ଷ୍ୟ। Thank you.